ସିନିୟର ପାଠକଙ୍କ ସୁବର୍ଣ୍ଣପୁର କନେକ୍ସନ୍। ଘରକୁ ଫେରିବା ବେଳେ ନାବାଳିକା ସହାୟକଙ୍କ ମୃତ୍ୟୁ। ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁ ପଛର ସତ କ'ଣ? ଦୁର୍ନୀତିଖୋର ବାବୁଙ୍କର ଲୁଚିଛି ଆଉ କେତେ ରହସ୍ୟ? ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କାଦୋଦର ଗାଁର ଜଣେ ନାବାଳିକାଙ୍କୁ ପାଠକ ପରିବାର କାମ କରାଇବାକୁ ଭୁବନେଶ୍ୱର ଆଣିଥିଲେ। କିଛିଦିନ ଘରେ କାମ କରାଇବା ପରେ ତାଙ୍କୁ ବିହାରର ପାଟନାରେ ରହୁଥିବା ଝିଅ ଜ୍ୱାଇଁଙ୍କ ଘରକୁ ପଠାଇ ଦେଇଥିଲେ। ସେଠାରେ ପୂର୍ବରୁ ବୀରମହାରାଜପୁରର ଲୁମୁର୍ଜୁନା ଗାଁର ଅନ୍ୟ ଜଣେ ଯୁବତୀ କାମ କରୁଥିଲେ। ଉଭୟ ଗତ ନଭେମ୍ବର 4 ତାରିଖରେ ପାଟନାରୁ ଟ୍ରେନ୍ରେ ଘରକୁ ଫେରୁଥିଲେ। ତେବେ କଟକର ବାରଙ୍ଗ ଷ୍ଟେସନରେ ଲୁମର୍ଜୁନା ଗାଁର ଯୁବତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ସେପଟେ କାଦୋଦର ଗାଁର ନାବାଳିକାଙ୍କୁ ପାଠକ ପରିବାର ଠିକ୍ରେ ପାରିଶ୍ରମିକ ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି।
ମୁଁ ପାଟନାରେ ରହୁଥିଲି, ଜୁଇ ପାଠକ ତାଙ୍କ ଘରେ ମୁଁ ରହୁଥିଲି। ଆମେ ଦୁଇଟା କାମ କରୁଥିଲୁ। ସେ ମୁଇଁ ସେ ଝିଅ ପଡ଼ିଗଲା କି ମାରିଦେଲେ ମୁଇଁ କିଛି ଜାଣିନାହିଁ। 2 ବଜେ ତାକୁ ମୁଇଁ 2 ବଜେରୁ ତାକେ ମୁଇଁ ଦେଖିନାହିଁ। ଆରୁ ଟ୍ରେନ୍ରେ ଉତରିଲା ବେଲେ ମୁଇଁ ତାକେ ଦେଖିନାହିଁ। ସେ ବୋଇଲେ ହଜି ଯାଇଛି ଦିଦି ବୋଇଲେ, ଆଉ ମୋତେ ନେଇ ଆସିଲେ ସେନୁ। ବାକିରେ ମୋର 20,000 ରହିଗଲା, ମୋତେ ନାଇଁ ଦେଲେ ଆରୁ।
ଝିଅଟା ଆର୍ ଜଣେ ରହୁଥିଲା ହେ କାଦରର ଜଣେ ବୋଇଲେ ସେମାନେ ଆଉଥିଲେ। ଇଟା ତ ମୁଡ଼ ଭାଇଁ କଲା ଫିକି ହେଲା କି ବାବୁ ମହାପୁରୁ ପହ୍ଲେଇ ଦେଲା ଯେ ଭଗବାନ ତୁଇ ଜାଣିବୁ। ମୁଇଁ ଖାଲି ହେଟା ତଲାସ କରୁଛେଁ, ଅନ୍ୟାଟା ନାଇଁ। ମୋର୍ ଝିଅଟା କେନ୍ତିକିରି ସରିଗଲା, ତଥାପି ମୋର୍ ମୁହେଁ ଝୁଲି ଯାଉଛେ। ମତେ ଜମ ନାଇଁ ନେଲା କାଁରି ବୋଲଚା।
ଦୁର୍ନୀତିର ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି ଅଭୟକାନ୍ତ ପାଠକ। ଏବେ ସନ୍ଦେହ ପାରା ବଢ଼ାଇଛି ଘରୋଇ ସହାୟିକାଙ୍କର ରହସ୍ୟଜନକ ମୃତ୍ୟୁ। କେମିତି ପ୍ରାଣ ହରାଇଲେ ନାବାଳିକା, ଏନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ତରବରିଆ ଭାବରେ ବନ ବିଭାଗ ଗାଡ଼ିରେ ପରିବାର ଲୋକଙ୍କୁ ଡାକି ଆର୍ଥିକ ପ୍ରଲୋଭନ ଦେଖାଇ ଘଟଣାକୁ ଚାପି ଦିଆଯାଇଥିବା ଚର୍ଚ୍ଚା ହୋଇଛି। ନାବାଳିକାଙ୍କ ପାଇଁ ନ୍ୟାୟ ମାଗିଛି ସୁବର୍ଣ୍ଣପୁର ଡୁମ୍ବାଳ ଯୁବ ସମାଜ।
ସେଥିରେ ଫରେଷ୍ଟରେ ଗାଡ଼ିରେ ନେଲେ ତାକୁ, ତାଙ୍କର ପରିବାରକେ ଆସିକିରି ଇନୁ ଫରେଷ୍ଟ ଗାଡ଼ିରେ ନେଲେ। ଆର୍ ଫରେଷ୍ଟରେ ଆମକୁ ସୁବିଧା ଦେମୁ, ଚାକିରି କରିଦେମୁ ବୋଇଲେ। ହେଲେ ଆଜ୍ଞା କିଛି ଅସୁବିଧା ବି ତାଙ୍କର ହେଲା, ଆର୍ ତାକୁ ଚାକିରି ନାଇଁ ଦେଲେ କି କିଛି ସୁବିଧା ବି ନାଇଁ କଲେ।
2 ଦିନ ହଉଛେ ତାଙ୍କୁ କିଏ ଡରା ହପା କରିକିରି ବିଭିନ୍ନ ପ୍ରକାର ମାନେ ଧମକ ଦେଇକିରି ମିଟିଂ ବସେଇଦେଲୁ କାନପୁର ଡିମଲଠାରେ। ସେନେ କହିଲା ନାଇଁ ମୋତେ ମାରିଦେବେ, ମୋତେ ଗାଁରୁ ତଡ଼ିଦେବେ, ଆର୍ ସେନେ ଏମିତି ଧମକ ଦଉଛନ୍। ସେ ଚାକିରି ହଉ କି ନ ହଉ କି ଟଙ୍କା ପାଇବି କି ନ ପାଇବି, ମୁଁ ସେଥିରେ ଲାଗିବିନି।
ଜାଲିଆତି ଜାଲରେ ପାଠକ ବାପ ପୁଅ। ସେପଟେ ନାବାଳିକାଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ମିଳୁନି ଖିଅ। ଏ ଘଟଣାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।